ମୁଁ ପୁଣି ଥରେ କହୁଛି, ଆପଣ ଯଦି ମୋ ସର୍ତ୍ତ ମାନି ନେବେ ତାହେଲେ ମୁଁ ଆପଣଙ୍କୁ ଆପଣଙ୍କର ସବୁକିଛି ପୁଣି ଫେରାଇ ଦେବି।
What? କ'ଣ କହିଲ? କ'ଣ କହିଲ ତମେ? ସର୍ତ୍ତ? ତାମାନେ ତମ ଜେଜେଙ୍କ ଭିତରେ ଆଉ ତମ ଭିତରେ କିଛି ବି ଫରକ ନାହିଁ। ତମ ଜେଜେ ଯାହା କହିଲେ ତମେ ବି ସେଇଆ କହୁଛ। ତମ ଜେଜେ ଯାହା ଚାହୁଁଥିଲେ ତମେ ବି ସେଇଆ ଚାହୁଁଛ।
ନୋ, ରଙ୍ଗ, ତମେ ଭୁଲ ବୁଝିଛ।
ନା, ମୁଁ ଠିକ ବୁଝିଛି। ତମ ଜେଜେ ଠାକୁମାଙ୍କୁ ତାଙ୍କ ଆଗରେ ହାତ ଯୋଡ଼ି ଦୟାର ଭିକ ମାଗିବାକୁ କହିଲେ, ତାଙ୍କ ପାଦ ଧରିବାକୁ କହିଲେ, ତାପରେ ଯାଇ ସିଏ ଆମକୁ ସେ ଘରେ ରହିବାକୁ ସୁଯୋଗ ଦେବେ, ଆଉ ସେଇଟା ବି ଚାକର ଚାକରାଣୀ ହିସାବରେ। ଆଉ ଏଇଟା ହିଁ ତମ ଜେଜେଙ୍କ ସର୍ତ୍ତ ଥିଲା। ଆମେ କିନ୍ତୁ ସେ ସର୍ତ୍ତକୁ ମାନିଲୁନୁ। ଆଉ ଏବେ ଦେଖ, ତମେ ବି ସର୍ତ୍ତ ରଖୁଛ, ଅର୍ଥାତ୍ ତମେ ବି ଚାହୁଁଛ ଆମେ ତମ କଥାରେ ଉଠବସ ହଉ, ତମ ଦୟାରେ ଆମେ ବଞ୍ଚୁ।
ଆରେ ବାବା, ମୁଁ କାହାକୁ ଦୟାରେ ବଞ୍ଚିବା କଥା କହୁନି, କିନ୍ତୁ
କିନ୍ତୁ ପୁଣି କ'ଣ? ସର୍ତ୍ତର ଅର୍ଥ ହେଲା ଜଣେ ଆଉ ଜଣଙ୍କ କଥାକୁ ଆଖି ବୁଜି ମାନି ନେବା। ଆଉ ମୁଁ ଜାଣିଛି ତମେ ବି ଠିକ୍ ସେଇଆ ଚାହୁଁଛ, ବଟ୍ I M ସରି, ଆମେ କାହାରି କୌଣସି ସର୍ତ୍ତକୁ ଆଖି ବୁଜି ମାନି ନେଇପାରିବୁନୁ।
ଦେନ୍ I M ସରି, ମୁଁ ବି କିଛି କରିପାରିବିନି।
What do you mean କିଛି କରିପାରିବନି ମାନେ? ତା ଅର୍ଥ କ'ଣ? ଲିଗାଲି ଏବେ ସବୁ ପ୍ରପର୍ଟି ହେଉଛି ତମର। ତମେ ଚାହିଁଲେ ଆମକୁ ଆମ ସେୟାର ଫେରେଇ ଦେଇପାରିବ, ସେଥିରେ ତମକୁ କାହାରି ପରମିଶନ ନେବା ଦରକାର ନାହିଁ। କିନ୍ତୁ ତମେ ସେଇଥିପାଇଁ ଆମ ଆଗରେ ସର୍ତ୍ତ ରଖିବାକୁ ଚାହୁଁଛ।
ହଁ, କାହିଁକି ନା
ତମେ ଜଣେ ସ୍ୱାର୍ଥପର, ସୁବିଧାବାଦୀ, ଠିକ୍ ତମ ଘର ଲୋକଙ୍କ ଭଳି। ମୁଁ କିନ୍ତୁ ଏଇଟା ତମଠୁ ଆଶା କରିନଥିଲି ସାଇ। ଗତ 2 ଦିନ ଧରି ନ ଖାଇ ନ ପିଇ ମୁଁ ମୋ ଫ୍ୟାମିଲି ଲୋକଙ୍କୁ ନେଇ ରାସ୍ତା କଡ଼ରେ କାହିଁକି ବସିଥିଲି ଜାଣିଛ? ତମରି ଭରସାରେ। ମୋର ବିଶ୍ୱାସ ଥିଲା ତମେ ତମ ପରିବାର ଲୋକଙ୍କଠୁ ସମ୍ପୂର୍ଣ୍ଣ ଅଲଗା। ଆରେ ମୁଁ ତ ଭାବିଥିଲି ତମେ ଆମକୁ ଏ ଅବସ୍ଥାରେ ଦେଖି ଆମକୁ ଆମ ଘରକୁ ଫେରେଇ ନେବ, ଆମର ସବୁ କିଛି ଆମକୁ ଫେରେଇ ଦବ। ବଟ୍ ମୁଁ ତ ଏବେ ଦେଖୁଛି I M ରଙ୍ଗ। ମୁଁ ଯାହା ଭାବୁଥିଲି ଭୁଲ ଭାବୁଥିଲି। ତମ ବାବା ଆଉ ଜେଜେ ଯାହା, ତମେ ବି ସେୟା। ତମେ ମତେ ନିରାଶ କରିଦେଲ ସାଇ, ମୋ ବିଶ୍ୱାସ ଭାଙ୍ଗିଦେଲ। ମୁଁ ତମ ପରିବାର ଲୋକଙ୍କୁ କହିଥିଲି ତମେ ଆସିଲା ପରେ ଆମକୁ ନ୍ୟାୟ ନିଶ୍ଚୟ ମିଳିବ, କିନ୍ତୁ ଏବେ ତମେ ଯାହା କହିଲ, ମୋ ପରିବାର ଆଗରେ ମତେ ତମେ ଛୋଟ କରିଦେଲ, ତମେ ମତେ ଇନସଲ୍ଟ କଲ। କାହିଁକି ସାଇ, କାହିଁକି ତମେ ଏମିତି କଲ?
ଶ୍ରଦ୍ଧା, ପ୍ରଶ୍ନର ଉତ୍ତର ପ୍ରଶ୍ନ ନୁହଁ। ତମ ଘରର ମୁଖିଆ, I mean Devika ରାଣୀଙ୍କୁ ଗୋଟିଏ ପ୍ରଶ୍ନ ପଚାରିଛି। ସର୍ତ୍ତହୀନ ଭାବରେ ମୋ ସର୍ତ୍ତକୁ ତାଙ୍କୁ ମାନିବାକୁ ହେବ, ତାହେଲେ ଯେ ମୁଁ ତମମାନଙ୍କର ସବୁ ଫେରେଇ ଦେବି। I mean ତମ ଘର, ତମ ସମ୍ପତ୍ତି, ସବୁକିଛି। ଠାକୁମା ଚିନ୍ତା କରି ତାଙ୍କ ନିଷ୍ପତ୍ତି ଶୁଣନ୍ତୁ, ତାପରେ ମୁଁ ମୋ ଡିସିସନ୍ ଶୁଣେଇଦେବି। ଏଇଟା ହେଉଛି ମୋର ଶେଷ କଥା।
ନେ ବାବା, କଫି।
ନାଇଁ ମାମା, ଇଚ୍ଛା ନାହିଁ।
ମୁଁ ଜାଣିଛି ତୁ ଟେନସନରେ ଅଛୁ, କିନ୍ତୁ ଏଇଟା ଜାଣିପାରୁନି ତୁ ଏକ୍ଜାକ୍ଟଲି କି ଡିସିସନ୍ ନେବାକୁ ଯାଉଛୁ।
ସେ କଥା ତ ମୁଁ ସମସ୍ତଙ୍କୁ କହିସାରିଛି।
ହଁ, କହିଛୁ। ଯେଉଁ ଦେବିକା ରାଣୀ ଆଉ ତାଙ୍କ ପରିବାରକୁ ତୋ ବାବା ଆଉ ଜେଜେ ଘରୁ ବାହାର କରିଦେଇଛନ୍ତି, ତାଙ୍କର ତୁ ସବୁକିଛି ଫେରାଇ ଦେବାକୁ ଚାହୁଁଛୁ। ତୋର ଏ ଡିସିସନ୍ରେ ମୁଁ ଖୁସି। ମୁଁ ଜାଣିଥିଲି ତୁ ଘରକୁ ଫେରିଲା ପରେ ସବୁ ଶୁଣି ସାରିଲା ପରେ ଏଇ ଡିସିସନ୍ ହିଁ ନେବୁ। କିନ୍ତୁ ତୋ ଜେଜେ, ଜେଜେମା, ତୋ ବାବା ତୋର ଏ ଡିସିସନ୍ରେ ଖୁସି ନୁହନ୍ତି।
ମାମା, ତାର କାରଣ ହେଲା ସେମାନେ ଦେବିକା ରାଣୀ ଆଉ ତାଙ୍କ ପରିବାରକୁ ଶତ୍ରୁ ଭାବିଥିଲେ, ତାଙ୍କଠୁ ପ୍ରତିଶୋଧ ନେବା ପାଇଁ ସୁଯୋଗକୁ ଅପେକ୍ଷା କରିଥିଲେ।
ସେ ଶତ୍ରୁତାର କାରଣ ବି ଅଛି।
ହଁ, କାରଣ ଯାହା ବି ଥାଉ ନା କାହିଁକି, ତା ବୋଲି ଆମେ ଆମ ନିଜ ମଣିଷ ପଣିଆ ଭୁଲିଯିବା?
ଜମା ନୁହେଁ। ସେଇଥିପାଇଁ ତ ଦେବିକା ରାଣୀଙ୍କର ସବୁକିଛି ଫେରାଇ ଦେବା ନିଷ୍ପତ୍ତିକୁ ମୁଁ ଠିକ୍ ବୋଲି ଭାବିଲି ଆଉ ତୋ ଉପରେ ଖୁସି ବି ହେଲି। କିନ୍ତୁ ତୁ ଏମିତି ସବୁ କରିବୁ ବୋଲି ମୁଁ କେବେ ବି ଭାବିନଥିଲି। ସେମାନେ 2 ଦିନ ହେଲାଣି ରାସ୍ତା କଡ଼ରେ ବସିଛନ୍ତି, ତାଙ୍କ ସହିତ ଶ୍ରଦ୍ଧା ବି ଅଛି। ସେମାନଙ୍କର ସବୁକିଛି ଫେରାଇ ଦେବା ପାଇଁ ତାଙ୍କ ଆଗରେ ସର୍ତ୍ତ ରଖିବା କ'ଣ ଠିକ୍?
ମାମା, ଭୁଲ ତମକୁ ଲାଗିପାରେ, କିନ୍ତୁ ଯେତେ ପର୍ଯ୍ୟନ୍ତ ମୋ ସର୍ତ୍ତ ଦେବିକା ରାଣୀ ନ ମାନିଛନ୍ତି, ସେତେ ପର୍ଯ୍ୟନ୍ତ ତାଙ୍କୁ ସେମିତି ସେଇ ରାସ୍ତା କଡ଼ରେ ବସି ରହିବାକୁ ହବ।
ମୁଁ ଜାଣିଛି ତୋ ଜିଦ୍ କେବେ ତୁ ଛାଡ଼ିନୁ କି ଛାଡ଼ିବୁନି। ତୋ ଜିଦ୍ ଆଗରେ ତୋ ଜେଜେ ଆଉ ବାବା ମୁଣ୍ଡ ନୁଏଇଛନ୍ତି। ମୁଁ କିନ୍ତୁ ଏତିକି ଜାଣିଛି, ମୋ ପୁଅ କେବେ କିଛି ଭୁଲ କରିନି କି କରିବନି। ତଥାପି
Don't worry ମାମା, ତମେ ମୋ ଉପରେ ବିଶ୍ୱାସ ରଖ। ତମ ବିଶ୍ୱାସ ମୁଁ କେବେ ବି ଭାଙ୍ଗିବିନି। ନା ମୋ ମନରେ ସମ୍ପତ୍ତିର ଲୋଭ ରହିଛି, ନା ମୁଁ ସ୍ୱାର୍ଥପର। କିନ୍ତୁ କଥା କ'ଣ କି ମାମା, ବେଳେବେଳେ ନିଷ୍ଠୁର ଆଉ କଠୋର ସ୍ୱଭାବର ଲୋକମାନଙ୍କୁ ଠିକ୍ ବାଟକୁ ଆଣିବା ପାଇଁ ଏମିତି ନିଷ୍ଠୁର ଆଉ କଠୋର ନିଷ୍ପତ୍ତି ନେବାକୁ ପଡ଼ିଥାଏ।
ତୋର ଏ କଥାର ଅର୍ଥ ମୁଁ ଠିକ୍ ନ ବୁଝିଲେ ବି ଏତିକି ଜାଣିଛି, ତୁ ତାଙ୍କ ଆଗରେ ଏମିତି କିଛି ସର୍ତ୍ତ ରଖିବୁନି ଯେଉଁଥିରେ ଶ୍ରଦ୍ଧା ମନରେ ଥିବା ତୋ ପ୍ରତି ବିଶ୍ୱାସ ଭାଙ୍ଗିଯିବ, ଦେବିକା ରାଣୀ ଆଉ ତା ପରିବାର ସମ୍ମାନ ଉପରେ କିଛି ଆଞ୍ଚ ଆସିବ।
Thanks ମାମା। ସତରେ ମାମା, ତମଠୁ ମୋତେ ଆଉ କେହି ବେଶୀ ବୁଝିପାରିନାହାନ୍ତି। You are the my best ମାମା।
ହଁ ଯେ ସାଇ, ତୋର ସେ ସର୍ତ୍ତଟା କ'ଣ ମୁଁ ଜାଣିପାରେ କି?
ସରି ମାମା, ମୁଁ ତମକୁ କହିପାରିବିନି। ଆକ୍ଚୁଆଲି ମୋ ସର୍ତ୍ତଟା ମୁଁ ଦେବିକା ରାଣୀଙ୍କୁ ହିଁ କହିବି।
ଆଉ ସିଏ ଯଦି ନ ମାନନ୍ତି?
ମାନିବେ, ନିଶ୍ଚୟ ମାନିବେ ମାମା। ଠାକୁମାଙ୍କୁ ମୁଁ ଭଲସେ ଜାଣିଛି। ତାଙ୍କର ଜିତିବାର ଇଚ୍ଛା ଏତେ ବେଶୀ, ସେ ସବୁକିଛି ହରେଇ ହାରିବାକୁ କେବେ ଚାହିଁବେନି। ତମେ ଦେଖିବ ମାମା, ସେ ମୋତେ ନିଶ୍ଚୟ ଡାକିବେ ଆଉ ସତଟା କ'ଣ ଜାଣିବାକୁ ଚେଷ୍ଟା କରିବେ। ଆଉ କେବଳ ତାଙ୍କ ଫୋନ୍କୁ ହିଁ ମୁଁ ଅପେକ୍ଷା କରିଛି। ଦେଖିଲ ଠାକୁମା? ହଁ ଠାକୁମା, ଆପଣ ମୋତେ ଫୋନ୍ କରି ଡାକିଲେ ମାନେ ମୋ କଥାରେ ଆପଣ ରାଜି। ମୁଁ ଯେଉଁ ସର୍ତ୍ତ ରଖିବି ଆପଣ ମାନିନେବେ?
ନା, ଏ ଦେବିକା ଦୁନିଆ ଦେଖିଛି। ସାରା ସହରକୁ ଯିଏ ତା ଆଙ୍ଗୁଠି ଇସାରାରେ ନଚାଏ, ସିଏ ଯେ ତୋ ଆଙ୍ଗୁଠି ଇସାରାରେ ନାଚିବ, ଯଦି ତୁ ଏକଥା ଭାବୁଛୁ ତାହେଲେ ଭୁଲ ଭାବୁଛୁ।
ତାହେଲେ ଆପଣ ସବୁକିଛି ହରେଇ ଆପଣଙ୍କ ପରିବାରକୁ ନେଇ ରାସ୍ତା କଡ଼ରେ ବସିବାକୁ ଚାହାନ୍ତି?
ଏମିତି କେହି ଚାହାନ୍ତିନି କି ମୁଁ ବି ଚାହିଁବିନି। କିନ୍ତୁ ଯଦି ପରିସ୍ଥିତି ସେମିତି କେବେ ବାଧ୍ୟ କରେ ଯେ କାହା ଆଗରେ ହାତ ପାତିବାକୁ ପଡ଼ିବ, ତାହେଲେ ସେତେବେଳେ ମୋ ପରିବାର ସହିତ ମୁଁ ନିଜେ ମରିଯିବାଟା ଉଚିତ ମନେ କରିବି, କିନ୍ତୁ କାହା ଆଗରେ ମୁଣ୍ଡ ନୁଆଇବିନି।
ମୁଁ ଆପଣଙ୍କୁ ମୁଣ୍ଡ ନୁହେଁକୁ କହୁନି, ମୋ ସର୍ତ୍ତ ମାନିବାକୁ କହୁଛି।
ତୋ ସର୍ତ୍ତଟା କ'ଣ ମୁଁ ଏପର୍ଯ୍ୟନ୍ତ ଶୁଣିନି। ଏ ଦେବିକା ରାଣୀ ଏତେ ବୋକି ନୁହଁ ଯେ କିଛି ନ ବୁଝି ନ ସୁଝି ନିଷ୍ପତ୍ତି ନେଇଯିବ। ତୁ ନିଷ୍ପତ୍ତି ନେଇସାରିଛୁ ଯେ ତୋ ସର୍ତ୍ତ ମାନିଲେ ତୁ ମୋ ଘର ଆଉ ମୋ ସମ୍ପତ୍ତି ମୋତେ ଫେରେଇ ଦେବୁ।
ଠିକ୍ ସେମିତି ମୁଁ ନିଷ୍ପତ୍ତି ନେଇଛି ଯେ ତୋ ସର୍ତ୍ତ ଶୁଣି ସାରିଲା ପରେ ଯାଇ ମୁଁ ନିଷ୍ପତ୍ତି ନେବି ଯେ ତୋ ସର୍ତ୍ତ ମାନିବି କି ନାହିଁ। କହ, କ'ଣ ତୋର ସର୍ତ୍ତ?
ମୋ ସର୍ତ୍ତ ହେଲେ ଶ୍ରଦ୍ଧା।
ଏ କଥା କହିବାକୁ ତୁ ସାହସ କଲୁ କେମିତି? ତୁ କେମିତି ଭୁଲିଗଲୁ ଯେ ଶ୍ରଦ୍ଧା ହଉଛି ମୋ ନାତିଆର ସ୍ତ୍ରୀ, ମୋ ଘରର ବୋହୂ?
ଜମା ଭୁଲିନି ସେ କଥା, ଏବେ ବି ମନେ ଅଛି, ଟିକେ ବି ଭୁଲିନି।
ତାହେଲେ ଭୁଲି ଯାଇଛୁ ତୁ ତୋର ମର୍ଯ୍ୟାଦା, ନା ଭୁଲି ଯାଇଛୁ ମଣିଷ ପଡ଼ିଆ, ଯୋଉ ମଣିଷ ପଡ଼ିଆର ଡିଣ୍ଡିମ ତୁ ଆଜି ଯାଏ ପିଟି ଆସିଛୁ? ଆଉ ଭୁଲି ଯାଇଛୁ ଯେ ମୋ ବୋହୂ ହଉଛି ମୋ ଘରର ଇଜ୍ଜତ, ଆଉ ମୋ ଘରର ଇଜ୍ଜତକୁ ତୁ ତୋ ହାତ ମୁଠାକୁ ଟେକି ଦେବାକୁ କହୁଛୁ? ଏ କଥା ତୁ କହିପାରିଲୁ କେମିତି ସାଇ? ତୁ ଏତେ ତଳକୁ କେମିତି ଖସିଗଲୁ?
ତଳକୁ ଖସିଯାଇଛି ଆପଣଙ୍କ ଚିନ୍ତାଧାରା, ଆପଣଙ୍କ ବୁଝିବା ଶକ୍ତି, ଆଉ କିଏ ଭଲ କିଏ ଖରାପ ତାକୁ ଚିହ୍ନିବାର ଶକ୍ତି।
ତାମାନେ ତୁ ଏବେ ଯାହା କହିଲୁ ସେସବୁ ଠିକ? ମୋ ନାତିଆ ମରିଗଲା ବୋଲି ମୋ ବୋହୂ ବଜାରର ପନିପରିବା ହେଇଗଲା? ତୋର ଏତେ ସାହସ, ତୁ ମୋ ବୋହୂକୁ ନେଇ ମୋ ସହିତ ସଉଦା କରୁଛୁ? ରାସ୍ତାରୁ ଉଠେଇ ନେଇ ମତେ ମୋ ଘରେ ବସେଇ ଦେବା ବଦଳରେ ତୁ ମୋ ଘରର ଇଜ୍ଜତକୁ ମାଟିରେ ମିଶେଇ ଦେବାକୁ ଚାହୁଁଛୁ? ମୋ ଘରର ବୋହୂ ଉପରେ ତୁ ପାପ ନଜର ପକାଉଛୁ?
ମୁହଁରେ ଲଗାମ ଦିଅନ୍ତୁ ଠାକୁମା। ମର୍ଯ୍ୟାଦା ମୁଁ ଭୁଲି ଯାଏ, କଥା କହିବାର ମର୍ଯ୍ୟାଦା ଆପଣ ଭୁଲି ଯାଇଛନ୍ତି। ସେଇଥିପାଇଁ ଶ୍ରଦ୍ଧାଙ୍କ ଅମର୍ଯ୍ୟାଦା ହେଲା ଭଳି କଥା ମୁଁ କହୁଛି ବୋଲି ଆପଣ ଭାବୁଛନ୍ତି। ଲୋକଙ୍କ ଇଜ୍ଜତ ସଉଦା କରିବାର ଅଭ୍ୟାସ ଆପଣଙ୍କର ଅଛି ଠାକୁମା, ମୋର ନୁହଁ। ସେଇଟା ତ ଆପଣଙ୍କ ପେସା ଆଉ ନିଶା। ଆଖିରେ ଯିଏ ଯେଉଁ ରଙ୍ଗର ଚଷମା ପିନ୍ଧିଥାନ୍ତି, ଦୁନିଆଟା ତାଙ୍କୁ ସେଇ ରଙ୍ଗର ଦେଖାଯାଏ। ଆପଣ ତ ଅନ୍ୟମାନଙ୍କ ସହିତ ଆଜି ଯାଏଁ ସେଇଆ କରି ଆସିଛନ୍ତି, ଆଉ ସେଇଥିପାଇଁ ମତେ ବି ସେଇ ଦୃଷ୍ଟିରେ ଦେଖୁଛନ୍ତି।
କ'ଣ ତୁ କହିବାକୁ ଚାହୁଁ ସାଇ?
ଯାହା ଆଜି ଯାଏ ଆପଣ ବୁଝି ନାହାନ୍ତି। ମୁଁ ଆପଣଙ୍କ ଘରର ଇଜ୍ଜତକୁ ସଉଦା କରିବାକୁ ଚାହୁଁନି, ବରଂ ଏଇଟା ଚାହୁଁଛି ଆପଣଙ୍କ ଘରର ଇଜ୍ଜତ ବଜାରର ସଉଦା ବୋଲି ଯେମିତି କେହି ନ ଭାବନ୍ତୁ। ମୋର ସର୍ତ୍ତ ହେଲା, ଯେଉଁ ଶ୍ରଦ୍ଧାଙ୍କୁ ଆପଣଙ୍କ ଘରର ଇଜ୍ଜତ ବୋଲି ଭାବୁଛନ୍ତି, ସେ ଶ୍ରଦ୍ଧାଙ୍କର ଇଜ୍ଜତ ଉପରେ ଆଞ୍ଚ ଆସିଲା ଭଳି କାମ କେହି କିଛି କରିବେନି। କାହାରି କିଛି କଥା ବା କାମ ପାଇଁ ସିଏ ଯେମିତି ଅସମ୍ମାନିତ ହେବେନି। ଆପଣଙ୍କ ଘରେ ତାଙ୍କ ଉପରେ କେହି କେବେ ଯେମିତି ହାତ ଉଠେଇବେନି, କେବେ ବି ଯେମିତି ମୁଁ ନ ଶୁଣେ ତାଙ୍କୁ ଫିଜିକାଲି କି ମେଣ୍ଟାଲି ଟର୍ଚର କରାଯାଇଛି। ଯଦି ଆପଣ ଏସବୁ ସର୍ତ୍ତରେ ରାଜି, ମୁଁ ବି ଆପଣଙ୍କୁ ସବୁକିଛି ଫେରାଇ ଦେବାରେ ରାଜି। ୟେସ୍, ଆଉ ଗୋଟେ କଥା, ଆପଣଙ୍କର ଯାହା ସବୁ ପ୍ରପର୍ଟି ଥିଲା ସେସବୁ ଆପଣଙ୍କୁ ମୋ ନାଁରୁ ଟ୍ରାନ୍ସଫର କରିବା ପାଇଁ ମୁଁ ଆଡ଼ଭୋକେଟକୁ କହିଦେଇଛି। ଆଉ ହଁ, ସେଥିରେ ଗୋଟେ କ୍ଲଜ୍ ଅଛି, ଯାହା ଏବେ ଆପଣଙ୍କୁ ମୁଁ କହିଲି। ଯଦି ଆପଣ ବା ଆପଣଙ୍କ ପରିବାର ଭିତରୁ କେହି ବି ଶ୍ରଦ୍ଧାଙ୍କୁ ଟିକେ କଷ୍ଟ ଦେବାକୁ ଚେଷ୍ଟା କରନ୍ତି, ତାହେଲେ ଆପଣଙ୍କର ସବୁ ପ୍ରପର୍ଟି ପୁଣି ମୋ ପାଖକୁ ଚାଲି ଆସିବ। ଆପଣ ପୁଣି ଏମିତି ରାସ୍ତା କଡ଼ରେ ବସିବେ। କୁହନ୍ତୁ ଠାକୁମା, ଆପଣ ମୋ ସର୍ତ୍ତରେ ରାଜି?
ରାଜି।
ମୋତେ କ୍ଷମା କରିଦିଅ ସାଇ ବାବା, ମୁଁ ସାଇଙ୍କୁ ଭୁଲ ବୁଝିଥିଲି। ଆଗରୁ ମୁଁ ଯାହା ଭାବିଥିଲି ସାଇ ସେଇଆ କଲେ। ସିଏ ଆମ ଘର ଆଉ ସମ୍ପତ୍ତି ଠାକୁମାଙ୍କୁ ଫେରେଇ ଦେଲେ, ସେଇଟା ବି ଏମିତି ସର୍ତ୍ତ ରଖିଛି ମୋ ପ୍ରତି କେହି ଯେମିତି ଅସମ୍ମାନ ହେଲା ଭଳି କିଛି ବି ନ କରନ୍ତୁ, କି ମୋ ପ୍ରତି ଫିଜିକାଲି କି ମେଣ୍ଟାଲି କୌଣସି ପ୍ରକାର ଟର୍ଚର ଯେମିତି କିଏ ନ କରନ୍ତୁ। ସାଇ ମୋ ବିଷୟରେ କେତେ ଚିନ୍ତା କରୁଛନ୍ତି, ମୁଁ କିନ୍ତୁ ତାଙ୍କ ବିଷୟରେ କିଛି ବି ନ ଭାବି, ଠିକ୍ ସେ ତାଙ୍କ ବିଷୟରେ କିଛି ବି ନ ବୁଝି ତାଙ୍କୁ କେତେ ଇନସଲ୍ଟ କଲା ଭଳି କଥା କହିଲି। ମୁଁ ମୋ ନିଜ ଆଖିରେ ନିଜକୁ ଛୋଟ ମନେ କରୁଛି। ମୁଁ ଭୁଲ କରିଦେଇଛି ବାପା, ସତରେ ମୁଁ ବହୁତ ବଡ଼ ଭୁଲ କରିଦେଇଛି।
କେହି କିଛି ଭୁଲ କରିନାହାନ୍ତି ଶ୍ରଦ୍ଧା, ଯାହା ବି ହେଇଛି ଠିକ୍ ହେଇଛି। ଆଜି ମୁଁ ବୁଝିପାରୁଛି ଭଗବାନ ଯାହା ବି କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ଏ କଥାଟା କେତେ ସତ। ମୁଁ ଯାହା କରିଛି ସେଇଟା ମୋ କର୍ତ୍ତବ୍ୟ। ଆଉ ମୋ ବୁଝିବାରେ ମଣିଷ ପଣିଆ ଥିବା ସବୁ ମଣିଷ ଏମିତି ହିଁ କରିବା ଉଚିତ। ଆରେ ରେ ଶ୍ରଦ୍ଧା, ଇଏ କ'ଣ କରୁଛ?
ଯାହା ମୋର କରିବା ଉଚିତ। ତମେ ଏତେ ଭଲ କେମିତି ହେଇପାରିଲ ସାଇ? ଏତେ ଭଲ ତ କେବଳ ଭଗବାନ ହିଁ ହେଇପାରନ୍ତି। ଭଗବାନଙ୍କୁ ତ ମୁଁ ସାମ୍ନାରେ ଦେଖିପାରିବିନି କି ତାଙ୍କ ପାଦ ଧୂଳି ବି ନେଇପାରିବିନି। ତେଣୁ ଭଗବାନଙ୍କ ରୂପରେ ଯିଏ ମୋ ସାମ୍ନାରେ ଆସି ଛିଡ଼ା ହେଇଛନ୍ତି, ତାଙ୍କ ପାଦଧୂଳି ପାଇଲେ ମୁଁ ଭଗବାନଙ୍କର ପାଦଧୂଳି ପାଇଲି ବୋଲି ମନେ କରିବି।
ଶ୍ରଦ୍ଧା ପ୍ଲିଜ୍, ମୁଁ ଜଣେ ସାଧାରଣ ମଣିଷ, ଭଗବାନ କହି ମୋତେ ତମ ନିଜଠୁ ଦୂରେଇ ଦେବାକୁ ଚେଷ୍ଟା କରନି। ମୋ ଜାଗାରେ ଥିଲେ ତମେ ବି ଠିକ୍ ସେୟା କରିଥାନ୍ତ। ତା ଛଡ଼ା ମୁଁ ସେମିତି କିଛି ତ ବଡ଼ କାମ କରିନି।
ମୋ ପାଇଁ କିନ୍ତୁ ଅନେକ ବଡ଼ ସାଇ, ତମେ ମୋ ପାଇଁ ଯାହା କରିଛ ଅନେକ ବଡ଼। ତମେ ଚାହିଁଥିଲେ ଠାକୁମାଙ୍କ ଆଗରେ କିଛି ବି ସର୍ତ୍ତ ରଖିପାରିଥାନ୍ତ, ଆଉ ଠାକୁମା ବି ତାଙ୍କ ଘର ଆଉ ସମ୍ପତ୍ତି ପାଇଁ ତମର ସବୁ ସର୍ତ୍ତକୁ ମାନି ନେଇଥାନ୍ତେ। ତମେ କିନ୍ତୁ ତମ ନିଜର କି ତମ ପରିବାର ଲାଭ ହେଲା ଭଳି କିଛି ବି ସର୍ତ୍ତ ରଖିନ। ତମେ ସର୍ତ୍ତ ରଖିଲ ମୋ ଭଲ ପାଇଁ, ମୋ ଖୁସି ପାଇଁ। ଏମିତି କିଏ ବା କାହା ପାଇଁ କରେ ସାଇ? ତେଣୁ ତମକୁ ମୁଁ ଭଗବାନ ନ କହି ଆଉ କ'ଣ ବା କହିବି?
ତାହେଲେ ମୁଁ ତମକୁ କ'ଣ କହିବି ଶ୍ରଦ୍ଧା? ଯଦି କିଏ କାହାକୁ ହେଲ୍ପ କଲେ ତାକୁ ଭଗବାନ କୁହାଯିବ, ତାହେଲେ ତମେ ତ ମୋ ପାଇଁ ଅନେକ କିଛି କରିଛ। ନିଜ ଜୀବନକୁ ପାଣି ଛଡ଼େଇ ମୋ ଜୀବନ ରକ୍ଷା କରିଛ। ନିଜେ ମରଣ ଆଗରେ ଠିଆ ହେଇ ତମେ ମୋ ଜୀବନକୁ ବଞ୍ଚେଇଛ। ଆଉ ସେ ତୁଳନାରେ ଦେଖିବାକୁ ଗଲେ ମୁଁ ତ ତମ ପାଇଁ କିଛି ବି କରିନି। ତା ଛଡ଼ା ମୁଁ ବି ନିସ୍ୱାର୍ଥପର ଭାବେ ଏସବୁ କିଛି କରିନି। ଦେବିକା ରାଣୀଙ୍କୁ ଏସବୁ ଫେରାଇବା ପଛରେ ମୋର ବି କିଛି ସ୍ୱାର୍ଥ ଅଛି।
ସ୍ୱାର୍ଥ? କି ସ୍ୱାର୍ଥ?
ସ୍ୱାର୍ଥଟା ହେଲା ଆଜି ପର୍ଯ୍ୟନ୍ତ ମୁଁ ଯାହା ଚାହିଁ ଆସିଥିଲି ତାକୁ ପାଇବା ଆଉ ସଫଳ କରିବା।
ସେମିତି କ'ଣ ପାଇଲ ତମେ?
ତମକୁ ସୁରକ୍ଷିତ ରଖିବାର ଖୁସି, ତମ କଷ୍ଟ ଯନ୍ତ୍ରଣାରୁ ମୁକ୍ତି ଦେବାର ଖୁସି। ପ୍ରଥମରୁ ମୁଁ ଦେଖି ଆସିଛି ଶ୍ରଦ୍ଧା, ସେ ଘରେ ତମକୁ କେତେ ଟର୍ଚର କରାଯାଇଛି, ଠାକୁମା ତମକୁ କେତେ ଯନ୍ତ୍ରଣା କଷ୍ଟ ଦେଇଛନ୍ତି। ଆଉ ସେଥିରୁ ମୁଁ ସବୁବେଳେ ତମକୁ ରକ୍ଷା କରିବାକୁ ଚେଷ୍ଟା କରିଛି, ସବୁବେଳେ ସୁରକ୍ଷା ଦେବାକୁ ଚେଷ୍ଟା କରିଛି, କିନ୍ତୁ ପାରିନି। ଅନେକ ଥର ତମ ପ୍ରତି ହେଇଥିବା ଅନ୍ୟାୟର ପ୍ରତିବାଦ କରିଛି, କିନ୍ତୁ କିଛି ଲାଭ ହେଇନି। ବରଂ ସେମାନେ ତମକୁ ବେଶୀ କଷ୍ଟ ଦେଇଛନ୍ତି। ଆଉ ସେଇଥିପାଇଁ ସବୁବେଳେ ମୁଁ ମାନସିକ ଯନ୍ତ୍ରଣା ପାଉଥିଲି। କେମିତି ତମେ ସେ କଷ୍ଟ ଯନ୍ତ୍ରଣାରୁ ମୁକ୍ତି ପାଇବ ସେଇ କଥା ହିଁ ଭାବୁଥିଲି। ଆଉ ଦେଖ, ଆଜି ସାଇବାବା ସେ ସୁଯୋଗ ମୋତେ ଦେଇଦେଲେ, ଆଉ ସେ ସୁଯୋଗ ସେଥିପାଇଁ ମୁଁ ଛାଡ଼ିବା ପାଇଁ ପସନ୍ଦ କଲିନି। ଆଉ ଯଦି ଠାକୁମା ଆଜି ଏମିତି ସିଚୁଏସନରେ ନଥାନ୍ତେ, ତାହେଲେ ମୋର କୌଣସି କଥାକୁ ତାଙ୍କୁ କିଛି ଫରକ ପଡ଼ିନଥାନ୍ତା।
ତାମାନେ ମୁଁ କ'ଣ ତମ ପାଇଁ ଏତେ ଇମ୍ପୋର୍ଟାଣ୍ଟ ସାଇ?
ମୋ ନିଜଠୁ ବି ବେଶୀ। ଜାଣିଛ, ମୁଁ ସବୁବେଳେ ତମ ଖୁସି ଚାହେଁ, ଆଉ ଆଗକୁ ବି ଚାହିଁବି। ମୁଁ ଚାହେଁ ତମ ଜୀବନରେ କଷ୍ଟ ବୋଲି କିଛି ନ ରହୁ, ଟିକେ ବି ତମ ଜୀବନରେ ଟିକେ ବି କଷ୍ଟ କିଛି ନ ରହୁ, ଆଉ ତମ ସବୁ ସ୍ୱପ୍ନ ସତ ହଉ।
Thank you Sai, thank you very much. ଏବେ ତ ଖାଲି ମୋର ଗୋଟିଏ ସ୍ୱପ୍ନ, ଦୁଇ ପରିବାର ଭିତରେ ଥିବା ଘୃଣା ଓ ଶତ୍ରୁତା ଯେମିତି ଦୂରେଇ ଯାଉ, ଦୁଇ ପରିବାର ଯେମିତି ମିଶିଯାଆନ୍ତୁ। ମୋ ପରିବାରକୁ ଯେମିତି ମୁଁ ବହୁତ ଭଲ ପାଏ, ସେମାନେ ବି ମୋତେ ସେମିତି ଭଲ ପାଆନ୍ତୁ। ମୋ ପରିବାର ଭିତରେ ଯେମିତି କୌଣସି ଭୁଲ ବୁଝାମଣା ନ ରହୁ।
ରହୁ କେବଳ ସ୍ନେହ ଆଉ ଭଲ ପାଇବା।
ଶ୍ରଦ୍ଧା, ତମ ସ୍ୱପ୍ନ ପୂରଣ ହେବ କି ନାହିଁ ମୁଁ ଜାଣିନି, କିନ୍ତୁ ମୋର ଗୋଟେ ବଡ଼ ସ୍ୱପ୍ନ ପୂରଣ ହେଇଗଲା। ତମ ଘରେ ତମକୁ କେହି ଆଉ ଟର୍ଚର କରିବେନି, କେହି ବି ଅସମ୍ମାନ କରିବେନି। ତମେ ସେ ଘରେ ସୁରକ୍ଷିତ ଅଛ, ଖୁସିରେ ଅଛ ବୋଲି ଭାବି ମୁଁ ଶାନ୍ତିରେ ଟିକେ ଶୋଇପାରିବି। ତମକୁ ପାଇବାର ସ୍ୱପ୍ନ ସିନା ମୋର ସତ ହେଲାନି, କିନ୍ତୁ ଏବେ ତମେ ସବୁଦିନ ଖୁସିରେ ରହିବାର ସ୍ୱପ୍ନ ପୂରଣ ହେଇଗଲା।